ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଥିବେ କି ଏବେ ଯେତିକି ଓଡ଼ିଶାର ତାପମାତ୍ରା ଅଛି, ସେଇଟା ଧୀରେ ଧୀରେ ଆହୁରି ଆହୁରି ବଢ଼ିବାକୁ ଚାଲିଛି। ସେଥିପାଇଁକି ଆମେ କେତେକ ଖାଦ୍ୟ ବିଷୟରେ ଜାଣିବା, ଯାହାର ସେବନ କରିବା ଦ୍ୱାରା ଆମ ଶରୀରରେ ପାଣିର ଅଂଶ ଠିକ୍ ରହିଥାଏ ଏବଂ ଆମକୁ ଅଧିକା ହାଲିଆ ଲାଗିନଥାଏ, ଗୋଡ଼ ହାତ ବିନ୍ଧା ହୋଇନଥାଏ ଏବଂ ଯାହାର ମୁଣ୍ଡ ବୁଲାଇବାର ସମସ୍ୟା ଅଛି, ସେମାନଙ୍କର ମୁଣ୍ଡ ବୁଲାଇବା ମଧ୍ୟ କମିଯାଇଥାଏ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଯଦି ପାଣିର ଅଭାବ ହେଉଛି, ତାହେଲେ ସେହି ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଖରା ଦିନରେ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହେ ଏବଂ ଶରୀରରେ ପାଣି ଅଂଶ ମଧ୍ୟ ଠିକ୍ ରହିବ। ସେଥିପାଇଁ କି ପ୍ରଥମ ହେଉଛି ତରଭୁଜ। ଆପଣ ସମସ୍ତେ ଜାଣିଥିବେ କି ତରଭୁଜରେ ପ୍ରଚୁର ମାତ୍ରାରେ ପାଣି ରହିଛି, ଯେଉଁଟା ଆପଣଙ୍କ ଶୋଷ କିମ୍ବା ଆପଣଙ୍କୁ ଯଦି ଅଧିକା ପାଣି ପିଇବାକୁ ଇଚ୍ଛା ହେଉଥିବ କିନ୍ତୁ ଆପଣଙ୍କ ପାଖରେ ପାଣି ନଥିବ, ତାହେଲେ ଯଦି ଆପଣ ତରଭୁଜ ଖାଇଦେବେ, ତାହେଲେ ଆପଣଙ୍କର ଶୋଷ ମରିଯାଇଥାଏ ଏବଂ ଆପଣଙ୍କର ପେଟ ଭର୍ତ୍ତି ହୋଇଥାଏ। ଯେହେତୁ ତରଭୁଜରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆମ ପେଟ ଗରମ ହେବାର ଯଦି ଆଶଙ୍କା ରହିଛି, ତାହେଲେ ସିଏ ଦୂର ହୋଇଥାଏ। ଯେହେତୁ ତରଭୁଜରେ 91.45% ପାଣିର ଅଂଶ ରହିଛି, ସିଏ ଆମ ଶରୀରରେ ଦରକାର ହେଉଥିବା ପାଣିର ଅଭାବକୁ ଦୂର କରିଦେଇଥାଏ ଏବଂ ତରଭୁଜରେ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଥଣ୍ଡା ରଖିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଖରା ଦିନରେ ଅଧିକରୁ ଅଧିକା ମାତ୍ରାରେ ତରଭୁଜ ନିଶ୍ଚିତ ଖାଆନ୍ତୁ, ଯେହେତୁ ତରଭୁଜ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯାଇଥାଏ। କିନ୍ତୁ ଯଦି ଆପଣଙ୍କୁ ତରଭୁଜ ଭଲ ନ ଲାଗୁଛି, ତାହେଲେ ପ୍ରତିଦିନ ଆପଣ ଯେତେ ଅଧିକା କାକୁଡ଼ି ମଧ୍ୟ ଖାଇପାରିବେ। ଯେହେତୁ କାକୁଡ଼ିରେ ଫାଇବର ରହିଛି, ସିଏ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ, ହଜମ କ୍ରିୟାକୁ ଠିକ୍ କରିବାରେ ଏବଂ ଆପଣଙ୍କର ଯଦି ଚର୍ମ ଶୁଷ୍କ ପଡ଼ିଯାଉଛି କିମ୍ବା ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ସେହି ସମସ୍ୟା ଦୂର କରିବା ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଖରାକୁ ଯାଇକି ଆପଣଙ୍କ ତ୍ୱଚାରେ ସମସ୍ୟା ଦେଖାଯାଉଛି, ଆପଣଙ୍କ ଆଖି ତଳ କଳା ପଡ଼ୁଛି, ଆପଣ ଖରାରୁ କଳା ପଡ଼ିଯାଉଛନ୍ତି, ତାହେଲେ ଏହିସବୁ ସମସ୍ୟା ମଧ୍ୟ କାକୁଡ଼ି ଦୂର କରିଦେଇଥାଏ। ସେଥିପାଇଁ କି ପ୍ରତିଦିନ ଆପଣ 3ଟାରୁ 4ଟା କାକୁଡ଼ି ଖାଆନ୍ତୁ। ଏଥିରେ ଥିବା ପାଣି ଅଂଶ ଏବଂ ଫାଇବର ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ ତାକୁ ମଧ୍ୟ ଦୂର କରିଦେଇଥାଏ। ଏବଂ ଯେହେତୁ କାକୁଡ଼ିଟା ଟିକେ ଚୋବାଇବାକୁ ଭଲ ଲାଗିଥାଏ, ସେଥିପାଇଁ କି ଆପଣଙ୍କୁ ଯେତେ ଇଚ୍ଛା ଖାଇପାରିବେ ଏବଂ ଆପଣଙ୍କ ଶୋଷ ମରିଯାଇଥାଏ, ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣ ଏତେ ଥର କାକୁଡ଼ିର ସେବନ ନ କରିପାରୁଛନ୍ତି, ତାହେଲେ ଚିନ୍ତା କରିବେନି, ଯେହେତୁ ଅନ୍ୟ ମଧ୍ୟ ବହୁତ ଖାଦ୍ୟ ପଦାର୍ଥ ଅଛି, ଯାହାର ସେବନ କଲେ ଆପଣଙ୍କର ପେଟ ସମସ୍ୟା ଦୂର ହୋଇଥାଏ। ଗରମରୁ ଆପଣଙ୍କ ଶରୀର ଯଦି ତାତି ଯାଉଥିବ, ତାହେଲେ ସିଏ ଦୂର ହୋଇଥାଏ ଏବଂ ଆପଣଙ୍କର ହଜମ କ୍ରିୟା ଉପରେ ଯଦି କିଛି ଖରାପ ପ୍ରଭାବ ପଡ଼ିଛି କିମ୍ବା ଆପଣଙ୍କ ପେଟ ଯଦି ଗରମ ହେଉଛି, ତାହେଲେ ସେହି ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଥିପାଇଁ କି ସବୁଠୁ ଭଲ ଏବଂ ସବୁଠୁ ସରଳ ଘରୋଇ ଉପଚାର ହେଉଛି, ଯଦି ଆପଣ ପ୍ରତିଦିନ 1ରୁ 2ଟା କପ୍ ଦହିର ସେବନ କରୁଛନ୍ତି। ଦହି ଆପଣ ଖାଲି ଖାଇପାରିବେ, ସେଥିରେ ଆପଣ ଚିନି ମିଶାଇକି ଲସି କରିକି ପିଇପାରିବେ, ନହେଲେ ତାକୁ ଆପଣ ଘୋଳ ଦହି କରିକି ମଧ୍ୟ ପିଇପାରିବେ। ଯାହା ଆପଣଙ୍କୁ ଇଚ୍ଛା, ତାହା ଆପଣ ଦହି କରିକି ପିଇପାରିବେ। ଦହି ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ, ଥଣ୍ଡା କରିବାରେ ଏବଂ ଆପଣଙ୍କର ଯଦି ପେଟ ସମସ୍ୟା ଅଛି, ତାହେଲେ ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଦହି ଖାଇବେ, ତାହେଲେ ସେଥିରେ ଥିବା ପ୍ରୋବାୟୋଟିକ୍ସ ଆପଣଙ୍କ ଶରୀରରୁ ଯେତେ ବି ଖରାପ ବ୍ୟାକ୍ଟେରିଆ ଅଛି, ତାକୁ ମାରି ଦେଇଥାଏ ଏବଂ ଶରୀରରେ ଭଲ ବ୍ୟାକ୍ଟେରିଆ ତିଆରି କରିଥାଏ, ଯେଉଁପାଇଁ କି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ କ୍ଷୀର କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଆଲର୍ଜି ଅଛି, ତାହେଲେ ଆପଣ ଦହିର ସେବନ ନ କରନ୍ତୁ। ଦହି ଜାଗାରେ ଯଦି ଆପଣ ସକାଳୁ ଗୋଟିଏ କିମ୍ବା ଦୁଇଟା ପଇଡ଼ା ପାଣି କିମ୍ବା ନଡ଼ିଆ ପାଣି ପିଉଛନ୍ତି, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ପେଟ ଥଣ୍ଡା ଏବଂ ଆପଣଙ୍କର ଖରାରୁ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ଦେଇଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଗୋଟିଏରୁ ଦୁଇଟା ପଇଡ଼ା ପାଣିର ସେବନ କରନ୍ତୁ। ଯେହେତୁ ପଇଡ଼ା ପାଣିରେ ଭିଟାମିନ୍ସ, ମିନେରାଲ୍ସ ଏବଂ ଇଲେକ୍ଟ୍ରୋଲାଇଟ୍ସ ଅଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପଇଡ଼ ପାଣି କିମ୍ବା ନଡ଼ିଆ ପାଣି ପ୍ରତିଦିନ ପିଉଛନ୍ତି, ତାହେଲେ ଏଇଟା ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ବାରମ୍ବାର ପଇଡ଼ ପାଣି କିମ୍ବା ନଡ଼ିଆ ପାଣିର ସେବନ କରିବା ଦ୍ୱାରା ଯଦି ଆପଣଙ୍କୁ କର୍କଟ ରୋଗ ହେବାର ସମସ୍ୟା ରହିଛି କିମ୍ବା ଆଶଙ୍କା ରହିଛି, ତାହେଲେ ସିଏ ମଧ୍ୟ ଦୂର ହୋଇଯାଏ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଆପଣ ପୋଦିନା ପତ୍ର ମଧ୍ୟ ଖାଇପାରିବେ। ପୋଦିନା ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିମାଇକ୍ରୋବିଆଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ରହିଛି। ତା ସହିତ ଯଦି ଆପଣ ଏହାକୁ ଅଳ୍ପ ଥଣ୍ଡା ପାଣିରେ ସେବନ କରିବେ, ତାହେଲେ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ପାଇଥାନ୍ତି। ଆପଣ ଯଦି ପୋଦିନା ପତ୍ର ପ୍ରତିଦିନ ସେବନ କରିବେ, ତାହେଲେ ଆପଣଙ୍କ ଶରୀରର ଯଦି ତାପମାତ୍ରା ବଢ଼ିଯାଉଥିବ ଗରମରୁ, ତାହେଲେ ସେଇଟା କଣ୍ଟ୍ରୋଲରେ ରହିଥାଏ। ଆପଣଙ୍କର ଯଦି ପେଟ ସମସ୍ୟା ଅଛି, ସିଏ ଦୂର ହୋଇଥାଏ। ଆପଣଙ୍କର ଯଦି ମୁଣ୍ଡ ବ୍ୟଥା ହେଉଛି କିମ୍ବା ଖରାରୁ ମୁଣ୍ଡ ବୁଲା ହେଉଛି, ତାହେଲେ ସେଇ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଯଦି ଆପଣ ପୋଦିନା ପତ୍ରକୁ ଭଲ ନ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଦିନ ବିଭିନ୍ନ ପ୍ରକାର ସବୁଜ ପନିପରିବା ସେବନ କରନ୍ତୁ। ପାଣିର ମାତ୍ରା ଥାଏ, ଯେଉଁଟା ଆପଣ ଖାଇବା ଦ୍ୱାରା ଆପଣଙ୍କର ଓଜନ କମିବାରେ ସାହାଯ୍ୟ ହୋଇଥାଏ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଠିକ୍ ରଖିବାର ଅଛି, କୌଣସି ପ୍ରକାର ସମସ୍ୟାରୁ ପୀଡ଼ିତ ହେବାର ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ସବୁଜ ପନିପରିବା ଖାଆନ୍ତୁ। ସବୁଜ ପନିପରିବା ଖାଇବା ଦ୍ୱାରା ଆପଣଙ୍କୁ ଅଧିକାରୁ ଅଧିକା ଭୋକ ହୋଇନଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ଯଦି କିଛି ବି ସମସ୍ୟାରୁ, ଯେପରି ମୁଣ୍ଡ ବ୍ୟଥା, ଗୋଡ଼ ହାତ ବ୍ୟଥା, ଶରୀରର ତାପମାତ୍ରା ବଢ଼ିବା ସମସ୍ୟାରୁ ପୀଡ଼ିତ ଅଛନ୍ତି, ତାହେଲେ ସିଏ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଖରାଦିନ ପିଆଜ କାହିଁକି ଖାଇବା କଥା? ପିଆଜ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଅଛି, ସିଏ ବାହାରିଯିବ। ଆପଣଙ୍କ ଶରୀର ଯଦି ଅଧିକାରୁ ଅଧିକା ଗରମ ହୋଇଯାଉଥିବ, ତାହେଲେ ସିଏ କମିଯାଇଥାଏ ଏବଂ ଆପଣ ଯଦି ପ୍ରତିଦିନ ପିଆଜ ଖାଇବେ, ତାହେଲେ ଆପଣଙ୍କ ଯଦି ଅଂଶୁଘାତ ହେବାର ଆଶଙ୍କା ରହିଛି, ତାହେଲେ ଅଂଶୁଘାତ ମଧ୍ୟ ହୋଇନଥାଏ। ଯେହେତୁ ପିଆଜରେ କ୍ୱେରସେଟିନ୍ ବୋଲି ଗୋଟେ ପଦାର୍ଥ ରହିଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ସମସ୍ତେ ଜାଣିଥିବେ କି ଖରା ଦିନରେ କୁହାଯାଏ ଆପଣ ଲେମ୍ବୁ ପାଣିର ସେବନ କରନ୍ତୁ। ଲେମ୍ବୁ ପାଣିର ସେବନ କରିବା ଦ୍ୱାରା ଆପଣଙ୍କ ଶରୀରରେ ଯଦି ପାଣିର ଅଭାବ ଅଛି, ତାହେଲେ ସିଏ ଦୂର ହୋଇଥାଏ। ଶରୀରକୁ ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବାର ଅଛି, ସେଥିରେ ଥିବା ଲେମ୍ବୁ ଆପଣଙ୍କୁ ସବୁ ପ୍ରକାର ରୋଗରୁ ରକ୍ଷା ଦେଇଥାଏ। ତା ସହିତ ଆପଣ ଯଦି ଏଥିରେ ଅଳ୍ପ ଟିକେ ଲୁଣ ଏବଂ ଚିନିର ସେବନ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ଯେତିକି ମିଠା ଅଂଶ କିମ୍ବା ଏନର୍ଜି ଦରକାର, ତାହେଲେ ଚିନି ଓ ଲୁଣ ଦେଇ ଦେଇଥାନ୍ତି। ତା ସହିତ ଆପଣ ଲେମ୍ବୁ ପାଣିର ସେବନ କରିବା ଦ୍ୱାରା ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ଆପଣଙ୍କୁ ଅଂଶୁଘାତ ସମସ୍ୟା, ପେଟଜନିତ ସମସ୍ୟା, ହୃଦରୋଗ ଏବଂ ଆପଣଙ୍କର ଯଦି ମୁଣ୍ଡ ବ୍ୟଥା ଭଳି ସମସ୍ୟା ଅଛି, ତାହେଲେ ସିଏ ସବୁ ସମସ୍ୟାକୁ ଦୂର କରିଦେଇଥାଏ ଏବଂ ଆପଣଙ୍କ ଶରୀରରେ ଯଦି ତାପମାତ୍ରା ବଢ଼ୁଛି, ତାହେଲେ ତାକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଲେମ୍ବୁ ପାଣିର ସେବନ ନ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଧନିଆକୁ ଖାଆନ୍ତୁ। ଧନିଆର ସେବନ କରିବା ଦ୍ୱାରା ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ପୋଷକ ତତ୍ତ୍ୱ ମିଳିଥାଏ। ଯେହେତୁ ଧନିଆରେ 95% ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି, ଯେପରି sodium, iron, potassium, magnesium, calcium, phosphorus ଓ ଜିଙ୍କ। ସିଏ ଆପଣଙ୍କର ଓଜନ କମେଇଥାଏ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି, ଯେପରି ଅଂଶୁଘାତ, ପେଟଜନିତ ସମସ୍ୟା, ହୃଦରୋଗ, ମୁଣ୍ଡ ବ୍ୟଥା, ଅଣ୍ଟା ବ୍ୟଥା, ଗୋଡ଼ ହାତ ବ୍ୟଥା ଏବଂ ଆପଣଙ୍କ ଶରୀରରେ ଯଦି ପାଣିର ଅଭାବ ହେଉଛି, ତାହେଲେ ଏହିସବୁ ସମସ୍ୟାକୁ ଦୂର ମଧ୍ୟ କରିଦେଇଥାଏ। ସେଥିପାଇଁକି ଆଜି ଆପଣ ଜାଣିଲେ କେତେକ ଖାଦ୍ୟ ପଦାର୍ଥ ନାଁ, ଯେଉଁଟା ସେବନ କରିବା ଦ୍ୱାରା ଆପଣଙ୍କର ଖରା ଦିନରେ ଯଦି କିଛି ବି ସମସ୍ୟା ଅଛି, ଯେପରି ଅଂଶୁଘାତ, ମୁଣ୍ଡ ବ୍ୟଥା, ପେଟ ବ୍ୟଥା ଏବଂ ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା, ତା ସହିତ ହୃଦରୋଗ ଏବଂ ଆପଣଙ୍କର ଯଦି ଆଖିରେ ମଧ୍ୟ କିଛି ସମସ୍ୟା ରହୁଛି, ତ୍ୱଚାର ସମସ୍ୟା ମଧ୍ୟ ସବୁ ଦୂର କରିଦେଇଥାଏ। ତାହେଲେ ଆପଣ ଏହିସବୁ ଖାଦ୍ୟକୁ ନିଶ୍ଚିତ ଭାବରେ ଖାଆନ୍ତୁ, ହେଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ। ତାହେଲେ ଆଜି ଆପଣ ଜାଣିଲେ କି ଖରାଦିନରେ କେଉଁ ସବୁ ଖାଦ୍ୟକୁ ନିଶ୍ଚିତ ଖାଇବା ଦରକାର, ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର କିପରି ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ, ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଖରା ଦିନରେ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।